ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚୀନରୁ ଆଉ ଏକ ମାରାତ୍ମକ ଭାଇରସ ଯାହାକି ବ୍ୟାପିବାରେ ଲାଗିଛି, ଯାହାକି କରୋନା ଠାରୁ ବି ଆହୁରି ମାରାତ୍ମକ ବୋଲି ଜଣାପଡ଼ିଛି। ଏଥିସହିତ ଏଇ ଯେଉଁ ଭାଇରସ ବ୍ୟାପିଛି, ଏହାର ଲକ୍ଷଣ କ'ଣ ରହିଛି, କେତେ ଦିନ ଭିତରେ ଯାହାକି ମଣିଷ ପାଖରେ ଏହାର ଲକ୍ଷଣ ଦେଖିବା ପାଇଁ ମିଳିଥାଏ, ଏଥିସହିତ କେଉଁ ଜୀବ ବା ଜନ୍ତୁ ପାଖରୁ ଏହି ଭାଇରସ ଆସିଛି, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମସ୍ତଙ୍କୁ ଦେଖିବା ଅତି ଜରୁରୀ ରହିଛି। ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଏହି ଭାଇରସ ବିଷୟରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି ଏହି ଭିଡ଼ିଓରେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ସବୁ କିଛିର ଅପଡେଟ୍ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ଏହାର ସବୁଠାରୁ ବଡ଼ ଖାସିୟତ ହେଉଛି, ଇଏ ଯାହାକି ମଣିଷରୁ ମଣିଷକୁ ବ୍ୟାପିଥାଏ। ଇଏ ସବୁଠାରୁ ବଡ଼ ଖବର। ଏଥିସହିତ ସବୁଠାରୁ ବଡ଼ ଭୟଙ୍କର ଖବର ମଧ୍ୟ ଏଥିରେ ରହିଛି, ଯାହାକି ଫର୍ଟିଲିଟି ରେଟ୍ ଯାହାକି ବହୁତ ଅଧିକ ରହିଛି। କାହିଁକିନା କରୋନାରେ ଯଦି 100 ଜଣ ଆକ୍ରାନ୍ତ ହେଉଛନ୍ତି, ସେଥିରେ 1 ବା 1.5% ଲୋକ ଯାହାକି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏଥିରେ ବହୁତ ଅଲଗା ରହିଛି। ଏଥିରେ ଯଦି 100 ଜଣ ଲୋକ ଆକ୍ରାନ୍ତ ହେଉଛନ୍ତି, ତ ସେଥିମଧ୍ୟରୁ 10 ଜଣ ଲୋକଙ୍କର ମୃତ୍ୟୁ ଯାହାକି କନଫର୍ମ। ଇଏ ସବୁଠାରୁ ବଡ଼ ଖବର। ଏହା ସହିତ ଏଥିରେ ଚୀନରେ ବହୁତ ଲୋକଙ୍କର ଯାହାକି ମୃତ୍ୟୁ ହେଇସାରିଲାଣି, ଯାହାକି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣିବା ସହିତ ଏହାକୁ କେମିତି ରୋକାଯାଇପାରିବ, କ'ଣ ଏହାକୁ ଭାରତ ରୋକିପାରିବ, ଏହାକୁ ନେଇ ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚୟ କମ୍ପ୍ଲିଟ୍ ଦେଖନ୍ତୁ। ଏହା ସହିତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କ'ଣ ରହିଛି ପୁରା ଅପଡେଟ୍ ଯାହାକି ଏହି ଭାଇରସ ବିଷୟରେ। ତ ଦର୍ଶକ ବନ୍ଧୁ, ଏହି ଭାଇରସ ଆଜିର ନୁହେଁ, ଏହା 2011ରେ ଦେଖିବା ପାଇଁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ଏହାର ଭ୍ୟାକ୍ସିନ୍ ଏତେ ପର୍ଯ୍ୟନ୍ତ ବାହାରି ପାରିନାହିଁ। ତ ଦର୍ଶକ ବନ୍ଧୁ, ଚୀନରୁ ଏହା ଉପରେ ଏକ ଖବର ଆସିଛି କି ଗ୍ଲୋବାଲ ଟାଇମ୍, ଯାହାକି ଚୀନର ସବୁଠାରୁ ବଡ଼ ନ୍ୟୁଜ୍ ଏଜେନ୍ସି, ଯାହାକି ସରକାରୀ ମିଡ଼ିଆ ମଧ୍ୟ ଆପଣମାନେ କହିପାରନ୍ତି, ସରକାରୀ ଯାହା ବି ଆର୍ଟିକଲ ଆସିଥାଏ, ଯାହା ବି ନ୍ୟୁଜ୍, ତ ଏଇଥିରେ ହିଁ ସମସ୍ତେ ଯାହାକି ଦେଖେଇଥାନ୍ତି। ଏ ସବୁଠାରୁ ବଡ଼ ଖବର। ତ ସେଇ ନ୍ୟୁଜ୍ ସାଇଟ୍ରେ ଚୀନ ସରକାରଙ୍କ ତରଫରୁ ଏକ ନ୍ୟୁଜ୍ ଛପାଯାଇଛି କି ଯାହାର ନାମ ରହିଛି ନୋଭେଲ ବୁନିଆ ଭାଇରସ। ନୋଭେଲ ମାନେ ନ୍ୟୁ, ନ୍ୟୁ ମାନେ ନୂଆ ପ୍ରକାରର ବୁନିଆ ଭାଇରସ। ତେଣୁ ନୋଭେଲ ବୁନିଆ ଭାଇରସ ଯାହାକି ନାମ ଦିଆଯାଇଛି, ଯାହାକି ଏହି ଭାଇରସ ବୁନିଆ ଫ୍ୟାମିଲିରୁ ଆସିଛି। ଏହାର ଟେଷ୍ଟ ବହୁତ ଆଗରୁ ହୋଇସାରିଛି, କିନ୍ତୁ ଦୁଃଖର କଥା କି ଏହାର ଟୀକା ଏତେ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଏବଂ ବୁନିଆ ଫ୍ୟାମିଲିରୁ ନୂଆ ପ୍ରକାରର ଭାଇରସ, ଏହା ସଂକ୍ରମିତ ହୋଇଥାଏ ଟିକ୍ ଜୀବ ଦ୍ୱାରା। ତ ଟିକ୍ ଜୀବ ଆପଣମାନେ ଏବେ ନିଶ୍ଚୟ ଭାବୁଥିବେ କ'ଣ ରହିଛି। ତ ନିଶ୍ଚୟ ଜଣେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଯାହାକି ଏହି ଟିକ୍ ଯେଉଁ ଜୀବ ରହିଛି, ଏହାଦ୍ୱାରା ଯାହାକି ଏହି ଭାଇରସ ଯାହାକି ବ୍ୟାପିଥାଏ। ଏହା ପ୍ରଥମେ ଚୀନର ନାନଜିଂ ସହରରେ ଦେଖିବା ପାଇଁ ମିଳିଥିଲା। ଏହା ଚୀନର ସବୁଠାରୁ ବଡ଼ ସହର। ସର୍ବପ୍ରଥମେ ଏକ ମହିଳାଠାରେ ଏହି ଭାଇରସ ଦେଖିବା ପାଇଁ ମିଳିଥିଲା। ଗ୍ଲୋବାଲ ଟାଇମ୍ରେ ଆସିଥିବା ନ୍ୟୁଜ୍ ଅନୁସାରେ ସେହି ମହିଳାଙ୍କୁ ଯାହାକି ଟିକ୍ସ ହିଁ କାମୁଡ଼ିଥିଲା। ଏବେ ଜାଣିନିଅନ୍ତୁ ଟିକ୍ସ କ'ଣ। ଯେଉଁ ବନ୍ଧୁମାନେ ଗ୍ରାମରେ ରହିଥିବେ, ସେମାନେ ନିଶ୍ଚୟ ଦେଖିଥିବେ, ଗୋରୁ, ଛେଳି, ମଇଁଷି, କୁକୁର ଦେହରେ ଏଇ ଯେଉଁ ଟିକ୍ସ ରହିଛି, ଏହି ଜୀବ ଯାହାକି ସେମାନଙ୍କ ଦେହରେ ଲାଗିଥାଏ, ଯାହାକୁ ଗାଁରେ ପ୍ରାୟତଃ କୁହାଯାଉଛି ଟେଙ୍କି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏରିଆରେ ଏହି ଜୀବକୁ କ'ଣ କୁହାଯାଉଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏ ହେଉଛି ବୁନିଆ ପ୍ରଜାତିର ଏକ ଟିକ୍, ଯାହାକି ଏହି ମହିଳାଙ୍କୁ କାମୁଡ଼ିଥିଲା ଏବଂ ଏହା କରୋନା ଭଳି ମଣିଷଠୁ ମଣିଷକୁ ବ୍ୟାପି ଚାଲିଛି। ଏବେ ଚୀନ ଏହା ଉପରେ ଏକ ରିପୋର୍ଟ ଦେଇଛି କି ଚୀନରେ 60ରୁ 65ଟି କେସ୍ ଦେଖିବା ପାଇଁ ମିଳିଛି। ଏହା ସହିତ 7ରୁ 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସମସ୍ତଙ୍କୁ ଜଣାଅଛି ଚୀନ କେମିତି କରୋନା ଭାଇରସକୁ ଲୁଚେଇଥିଲା, ସେଇଭଳି ଇଏ ବି ଚୀନର ଆଉ ଏକ ବଡ଼ ମିଛ। ଏଥର କହୁଛି ସେତେଟା କେସ୍ ହେଇନାହିଁ, ସବୁକିଛି କଣ୍ଟ୍ରୋଲରେ। ଏହିଭଳି କଥା କରୋନା ସମୟରେ ବି କହୁଥିଲା। କିନ୍ତୁ ଆପଣଙ୍କୁ ନିଶ୍ଚୟ ଜଣାଥିବ କ'ଣ ହୋଇଥିଲା, ଯାହାଫଳରେ ଆମେ ଏତେ ପର୍ଯ୍ୟନ୍ତ ଲକଡାଉନରେ ଘରେ ବନ୍ଦୀ ହେଇ ରହିଛୁ। ଇଏ ସବୁଠାରୁ ବଡ଼ ଖବର। ଏଇଭଳି ଭାବରେ ଚୀନର ଯେଉଁ ସହରରେ ବ୍ୟାପିଛି ଏହି ରୋଗ, ତ ସେଠି ପ୍ରବଳ ଲୋକ ରୁହନ୍ତି, ଯାହାକି ଛୋଟ ସହରଟି କିନ୍ତୁ ଅଧିକ ଲୋକ ସେଠି ରୁହନ୍ତି। ତ ସେଠି ଯାହାକି ମଣିଷଠୁ ମଣିଷକୁ ଯେତେବେଳେ ବ୍ୟାପୁଛି ଏହି ରୋଗ, ତ ସେଠି କେମିତି ଅବସ୍ଥା ଥିବ, ଯାହାକି ଚାଇନା ୟାକୁ ଲୁଚେଇ ଚାଲିଛି। ତେବେ ଏହି ଭାଇରସ କେତେ ଖତରନାକ ରହିଛି ଏବଂ କେତେ ବିପଦ ରହିଛି ଯାହାକି ମଣିଷ ସମାଜ ପାଇଁ, ଯାହାକି ଏହି ଭାଇରସ ଯାହାକି ଦେଶରେ ଯଦି ବ୍ୟାପୁଛି ତ କ'ଣ ଅବସ୍ଥା ହେବ, ଦେଖିବା ପାଇଁ ଗଲେ ଇଏ କରୋନା ଠାରୁ ବି ବହୁତ ଖତରନାକ, ମଣିଷ ସମାଜର ଅନ୍ତ ମଧ୍ୟ ଘଟେଇ ପାରେ। ଇଏ ସବୁଠାରୁ ବଡ଼ ଖବର ଯାହାକି ଦେଇଛି ଗ୍ଲୋବାଲ ମିଡ଼ିଆ ଯାହାକି। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ କି ଏଇ ଯେଉଁ ବୁନିଆ ଭାଇରସ, ଏଇ ବୁନିଆ ଭାଇରସକୁ କ'ଣ ଭାରତ ରୋକିବାରେ ସମର୍ଥ ହୋଇପାରିବ? ମୋ ମତରେ ନିଶ୍ଚିତ ହଁ। କାହିଁକିନା ଚାଇନାର ଲୋକଙ୍କୁ ଏବେ କରୋନା ଭାଇରସ ପାଇଁ କୌଣସି ଦେଶକୁ ଯିବା ପାଇଁ ଅନୁମତି ନାହିଁ। ଯିଏ ବି ଯାଉଛି, ପ୍ରପର ଚେକ୍ ହେବା ପରେ ହିଁ ଛଡ଼ାଯାଉଛି। ଇଏ ହେଉଛି ସଂକ୍ରମଣ ନ ହେବାର ପ୍ରମୁଖ କାରଣ। ଏଥିସହିତ ଭାରତରେ ବି ଏବେ ଆହୁରି ସଜାଗ ହେବାକୁ ପଡ଼ିବ। ଏବେ ତ ସମସ୍ତ ଜାଗାରେ ଥର୍ମାଲ ସ୍କାନିଂ ସିଷ୍ଟମ ମଧ୍ୟ ଲାଗି ରହିଛି, କିନ୍ତୁ ତଥାପି ସଜାଗ ହେବା ପାଇଁ ଜରୁରୀ ରହିଛି। ଏହା ସହିତ ଏହାର ଲକ୍ଷଣ ବି ବହୁତ ଭୟଙ୍କର, ଯାହାକୁ ଆମେ ସହଜରେ ଜାଣିପାରିବା ବା ଚିହ୍ନଟ କରିପାରିବା। ଏହାର ପ୍ରଥମ ଲକ୍ଷଣ ହେଉଛି ମଣିଷ ଶରୀରରେ ହାଇ ଫିଭର ଦେଖାଦେବ। ଏଥିସହିତ ମଲ୍ଟିପୁଲ ଅର୍ଗାନକୁ ଯାହାକି ଫେଲିୟର କରିବା ସହିତ ମଣିଷକୁ ହାଇ ଡ୍ୟାମେଜ୍ ପହଞ୍ଚାଇବ, ଯାହାକି ସବୁଠାରୁ ବଡ଼ ଖବର। ଏହି ଭାଇରସ ଶରୀରରେ ପ୍ରବେଶ କରିବା କ୍ଷଣି ଯାହାକି 1ରୁ 2 ଦିନ ଭିତରେ ଲକ୍ଷଣ ଦେଖାଇବା ଆରମ୍ଭ କରିଦେବ। ଇଏ ସବୁଠାରୁ ବଡ଼ ଖବର ଯାହାକି ଆସି ପହଞ୍ଚିଛି। କିନ୍ତୁ କରୋନା ସମୟରେ କ'ଣ ହେଉଥିଲା କି କରୋନା ଯାହାକି 14ରୁ 15 ଦିନ ଭିତରେ ଯାହାକି ଦେଖାଉଥିଲା, କିନ୍ତୁ ଏଠି 1ରୁ 2 ଦିନ ଭିତରେ ଯାହାକି ଦେଖାଇବ। ସବୁଠାରୁ ବଡ଼ ଖବର ଇଏ ଏବେ ଆସି ପହଞ୍ଚିଛି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ।